ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇପାରେ, ବ୍ୟବସାୟରେ ଲାଭବାନ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ବନ୍ଧୁ ମିଳନର ଯୋଗ ଅଛି, ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ କାଟିବେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ପରିବାରରେ ସମ୍ପତ୍ତିକୁ ନେଇ ଭାତୃବିବାଦ ଲାଗିପାରେ, କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି, ବ୍ୟବସାୟରେ ନିଜ ଲୋକମାନେ ହଇରାଣରେ ପକାଇବେ, ମହିଳା ଓ ବିଦ୍ୟାର୍ଥୀମାନେ ଅପମାନ କରିପାରନ୍ତି। ସେହିପରି ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣ ଗବେଷଣା ଉଦ୍ଦେଶ୍ୟରେ ଲିପ୍ତ ରହିବେ, ଶରୀର ଅସୁସ୍ଥ ରହିବ, କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବା ଯୋଗ ଅଛି, ପରିବାରରେ ଶାନ୍ତି ଦେଖାଦେବ, ବ୍ୟବସାୟରେ ଯଥେଷ୍ଟ ଲାଭ ହୋଇପାରେ, ମହିଳା ଓ ଛାତ୍ରଛାତ୍ରୀମାନେ ଦୁଃଖ ପାଇବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ପରିବାରରେ କଳହ ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିନପାରେ, ବ୍ୟବସାୟରେ ସତର୍କତା ସହ ଚଳନ୍ତୁ, କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ, ସ୍ୱାସ୍ଥ୍ୟ ଭଲ ରହିନପାରେ, ପାରିବାରିକ ଅସୁବିଧା ସୃଷ୍ଟି ହେବ, ମହିଳା ଓ ଛାତ୍ରଛାତ୍ରୀମାନେ ବିଫଳ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ପାଇବେ, ବ୍ୟବସାୟରେ ଲାଭବାନ ହେବେ, ପରିବାରରେ ଶାନ୍ତି ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ବନ୍ଧୁମାନେ ସାହାଯ୍ୟ କରିପାରନ୍ତି, ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ, ମହିଳାମାନେ ଅତ୍ୟନ୍ତ ଖୁସି ହେବେ। ସେହିପରି ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଯଥା ଶତ୍ରୁତା ସୃଷ୍ଟି ହେବ, ବ୍ୟବସାୟରେ ଅପମାନିତ ହୋଇପାରନ୍ତି, ସ୍ୱାସ୍ଥ୍ୟ ଖରାପ ହୋଇପାରେ, ପାରିବାରିକ କଳହ ଲାଗିପାରେ, ଖର୍ଚ୍ଚାନ୍ତରେ ପଡ଼ି ବ୍ୟସ୍ତ ହୋଇପାରନ୍ତି, ମହିଳା ଓ ଛାତ୍ରୀମାନେ ଖୁସିରେ ସମୟ କାଟିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ମାନସିକ ଚିନ୍ତା ଦୂର ହେବ, ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତରେ ପଡ଼ିବେ, ସତ ପ୍ରେରଣା ପାଇପାରନ୍ତି, ଆଗ୍ରହ ହରାଇବେ, ଉତ୍ସବ ଆଦିରେ ଯୋଗଦେବେ, ଆଳସ୍ୟ ଅନୁଭବ କରିପାରନ୍ତି। ଏବେ ଜାଣିବା ଧନୁ ରାଶି ବିଷୟରେ। ବ୍ୟବସାୟରେ ଆୟ ଓ ବ୍ୟୟ ବଢ଼ିବ, ଆଶା ସଫଳ ହେବ, ଅଭିଜ୍ଞତା କାମରେ ଲଗାଇବେ, ଅଚାନକ ବିବାଦରେ ପଡ଼ିପାରନ୍ତି, ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ, କାର୍ଯ୍ୟରେ ଉନ୍ନତି ଘଟିପାରେ। ତାପରେ ଜାଣିବା ମକର ରାଶି ବିଷୟରେ। ଆଜି ଯେକୌଣସି କାମରେ ଆବେଦନ କରି ମଧ୍ୟ ସହାୟତା ମିଳିବ ନାହିଁ, କାର୍ଯ୍ୟରେ ଉନ୍ନତି ଘଟିପାରେ, ଦିନସାରା ଅଶାନ୍ତିରେ ରହିପାରନ୍ତି, ସତର୍କ ଅବଲମ୍ବନ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ତରତର ହୋଇ କ୍ଷତିରେ ପଡ଼ିବେ, ଅଟକିଥିବା କାର୍ଯ୍ୟରେ ଆଗେଇବେ, ଆର୍ଥିକ ସମସ୍ୟା ଦେଖାଦେବ, ନିଜ କାର୍ଯ୍ୟରେ ସମୀକ୍ଷା କରିବେ, ଆତ୍ମବିଶ୍ୱାସ ହରାଇ ପାରନ୍ତି। ଏବେ ଜାଣିବା ମୀନ ରାଶି ବିଷୟରେ। ବିଶୃଙ୍ଖଳା ଭିତରେ କାର୍ଯ୍ୟ ହେବ ନାହିଁ, ଚାପରେ ପଡ଼ି କାର୍ଯ୍ୟ କରିବେ, ଦକ୍ଷତାର ଉପଯୋଗ କରିବେ, ଆକସ୍ମିକ କଳହରେ ପଡ଼ିବେ, ଚିନ୍ତାରୁ ମୁକ୍ତି ପାଇବେ, ମହିଳା ଓ ଛାତ୍ରଛାତ୍ରୀମାନେ ଚିନ୍ତାରୁ ମୁକ୍ତି ପାଇବେ।